Everyone, this is Saraswati and welcome back to our channel. So students, ଆଜି ଆପଣମାନେ କ'ଣ ଶିଖିବେ ନା ଇମ୍ପୋର୍ଟାଣ୍ଟ କନଭରସେସନ୍ ଇନ୍ ଇଂଲିଶ। ଯାହା ବି ଆପଣ ଡେଲି ଲାଇଫ୍ରେ ଇଂଲିଶ କନଭରସେସନ୍ କରୁଛନ୍ତି, ଓଡ଼ିଆରେ କଥା ହେଉଛନ୍ତି, ତାକୁ କେମିତି ଇଂଲିଶରେ କହିବେ। ଯେମିତିକି ଆମେ ପିଲାମାନଙ୍କୁ ନର୍ମାଲ କହିଥାନ୍ତି କି ପାଠଟାକୁ ବୁଝିକି ମନେ ରଖ, ଘୋଷନା, ଘୋଷିବାଟାକୁ କ'ଣ କୁହନ୍ତି ଜାଣିବେ କି ମୁଁ ଯେମିତି କହୁଛି ସେମିତି କର। ଆଉ ବି ଏମିତି କହି ସବୁବେଳେ ବାପା ମାଆଙ୍କ କଥା ମାନିବା ଉଚିତ, ସବୁବେଳେ ଗୁରୁଜନଙ୍କ କଥା ମାନିବା ଉଚିତ। ଏଇଟା ତ ଗଲା ଛୋଟ ଛୁଆଙ୍କ ସେଣ୍ଟେନ୍ସ, ଛୋଟ ଛୁଆଙ୍କୁ ଏମିତି କହିବେ। ଆଉ ବଡ଼ ଲୋକଙ୍କୁ ବି ଏମିତି କହିବେ, ଏମିତି କଥା ହେବାର୍ତ୍ତା ହେଇଥାନ୍ତି, ଆରେ ତୁ କେମିତି ଅଛୁ, ତୋ ଦେହ ଭଲ ଅଛି ତ, ଆଉ ପାଗ କେମିତି ଅଛି ଆଜି, ଏଇଭଳିଆ ଭାବରେ ଯେଉଁ କଥା ହେଇଥାନ୍ତି। ବହୁତ ସେଣ୍ଟେନ୍ସ, 50+ ସେଣ୍ଟେନ୍ସ ନେଇକି ଆସି ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଡେରି କରିବାନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ବହୁତ କମ୍ ସମୟ ମଧ୍ୟରେ ସାରିବା। ଆଉ ହଁ, ମୁଁ ଯେମିତି ପ୍ରନାଉନ୍ସିଏସନ୍ କରିକି କହିବି, ଆପଣଙ୍କୁ ବି ଠିକ୍ ସେମିତି ପ୍ରନାଉନ୍ସିଏସନ୍ କରି କହିବାକୁ ପଡ଼ିବ। ତ ଫାର୍ଷ୍ଟ ସେଣ୍ଟେନ୍ସ ଆପଣଙ୍କ ପାଇଁ, ଆମେ ନର୍ମାଲ ଫୋନ୍ରେ କଥା ହେଲେ କିମ୍ବା ବହୁତ ଦିନ ପରେ କାହା ସହିତ ଦେଖା ହେଇଯାଇଛନ୍ତି, କୁହନ୍ତି କେମିତି ଅଛ କି ତୁ କେମିତି ଅଛୁ, How are you? କୁହନ୍ତୁ ମୋ ସହିତ, How are you? Next, ତାର ଉତ୍ତର ଆସିଲା କି ମୁଁ ଭଲରେ ଅଛି, I am doing well. ଆଉ ବି କହିପାରିବେ I am good, I am fine, ଯାହା ବି ଆପଣ ୟୁଜ୍ କରିପାରିବେ, ବୁଝିପାରିଲେ? ନେକ୍ସଟ, ଏମିତି ପଚାରୁଛନ୍ତି ଫୋନ୍ରେ ବର୍ଷା, ଏବେ ତ ବର୍ଷା ପାଗ ଚାଲିଛି, ଆପଣ ପଚାରୁଛନ୍ତି କି ଆରେ ଆଜି ପାଗ କେମିତି ଅଛି, How is the weather? ଯଦି ଆଜି କହୁଛନ୍ତି ତାହେଲେ କହିବେ How is the weather today କହିବେ। କିନ୍ତୁ ଯଦି କହିବେ କାଲି ପାଗ କେମିତି ଥିଲା, ମାନେ ବିତି ଯାଇ ଯେଉଁ କାଲି ୟେଷ୍ଟରଡେ କଥା ପଚାରୁ, ତାହେଲେ କହିବେ ହାଉ ୱାଜ୍ ହେଇଯିବ। ସେଟା କ'ଣ କହିଲେ? How was the weather yesterday? ଆସନ୍ତାକାଲି ପାଗ କେମିତି ରହିବ ଯଦି କହୁଛନ୍ତି ତାହେଲେ କ'ଣ ହେବ, ସେଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କ'ଣ ହେବ। ନେକ୍ସଟ ହେଉଛି ବାହାରେ ବର୍ଷା ହେଉଛି। ବାହାରେ ବର୍ଷା ହେଉଛି, ଏଇଟା ଆମେ ନର୍ମାଲ ଆମ ଡେଲି ଲାଇଫରେ କହିଥାନ୍ତି, ଆରେ ବାହାରେ ବର୍ଷା ହେଉଛି, It's raining outside, ବାହାରକୁ ଯାଆନା, Don't go outside, ବାହାରେ ବର୍ଷା ହେଉଛି। କ'ଣ କହିବେ ଏଇଟା? It's raining outside. ମୋ ସହିତ କୁହନ୍ତୁ, It's raining outside. Next, ସେଠୁ ଏମିତି ବି ଉତ୍ତର ଆସିପାରେ କି ତୁମେ କେମିତି ଅଛ କି ମୁଁ ଅସୁସ୍ଥ ଅଛି, ତାହେଲେ କ'ଣ କହିବେ ନା I am sick. କ'ଣ କହିବେ କୁହନ୍ତୁ ମୋ ସହିତ, I am sick. Next, ମୁଁ ଯେମିତି କହୁଛି ସେମିତି କର। ଏଇଟା ଛୋଟ ଛୁଆଙ୍କୁ କୁହନ୍ତି କି ମୁଁ ତୋତେ ଯେମିତି କହୁଛି ତୁ ସେମିତି କର, Do as I say. କ'ଣ କହିବେ? Do as I say. Next, ତୁମକୁ ସବୁବେଳେ ତୁମ ବାପା ମାଆଙ୍କର କଥା ମାନିବା ଉଚିତ। ଏମିତି ବି ନର୍ମାଲ କହିଥାନ୍ତି କି ତୁମକୁ ସବୁବେଳେ ତୁମ ଗୁରୁଜନଙ୍କ କଥା ମାନିବା ଉଚିତ, ତାହେଲେ କ'ଣ କହିବେ ନା You should always listen to your mother and father. ଆଉ ବି ଏମିତି ପ୍ୟାରେଣ୍ଟସ୍ ବି କହିପାରିବେ, You should always listen to your mother and father. ଯେହେତୁ ବାପା ମା କହିଛି ତାହେଲେ ମଦର ଆଣ୍ଡ ଫାଦର କହିବେ, ବୁଝିଗଲା? ନେକ୍ସଟ, କାହାର ନଜର ନ ଲାଗୁ। ଏମିତି କିଏ ଜଣେ ସୁନ୍ଦର ଦେଖାଯାଉଛନ୍ତି, ଆମେ ନର୍ମାଲ କହିଥାନ୍ତି ଏମିତିକି କାହାର ନଜର ନ ଲାଗୁ, ସେଟାକୁ କୁହନ୍ତି ଟଚ୍ ଉଡ୍। କ'ଣ କୁହନ୍ତି ମୋ ସହିତ କୁହନ୍ତୁ, ଟଚ୍ ଉଡ୍। ନେକ୍ସଟ, ମୋତେ ଭୋକ ଲାଗୁଛି, ମୋତେ ଶୋଷ ଲାଗୁଛି, ଯେତେବେଳେ କହୁଛନ୍ତି ଭୋକ ଲାଗୁଛି, ସେତେବେଳେ ଆପଣ କହିବେ I am hungry, I am hungry. Next, ମୋତେ ଶୋଷ ଲାଗୁଛି ଯଦି କହୁଛ, ଶୋଷ ଲାଗିବା ପାଇଁ ଆମେ ଥର୍ଷ୍ଟିର ୟୁଜ୍ କରନ୍ତି, ତାହେଲେ କ'ଣ କହିବେ ନା I am thirsty, I am thirsty. Next, ସେ କେଉଁଠାରେ ଅଛନ୍ତି? ଯଦି ଗୋଟେ ପୁଅ ପିଲା କଥା ପଚାରୁଛନ୍ତି ସେ କେଉଁଠାରେ ଅଛନ୍ତି କି ସେ କେଉଁଠାରେ ଅଛି, ତାହେଲେ କହିବେ Where is he? ଯଦି କହିବେ ଗୋଟେ ଝିଅ ପିଲା କଥା କି ସେ କେଉଁଠାରେ ଅଛି, ତାହେଲେ କହିବେ Where is she? ଯଦି କହୁଛନ୍ତି ବାପା କେଉଁଠାରେ ଅଛନ୍ତି, ହ୍ୱେର୍ is କି ମୋ ବାପା କେଉଁଠାରେ ଅଛନ୍ତି, Where is my father? ମୋ ଭଉଣୀ କେଉଁଠାରେ ଅଛି, Where is my sister? ବୁଝିପାରିଲେ? ନେକ୍ସଟ, ସେ ଭିତରେ ଅଛନ୍ତି। ଯଦି ପୁଅ ଛୁଆ କଥା କହୁଛନ୍ତି ତାହେଲେ ହି କହିବେ, ଯଦି ଝିଅ ଛୁଆ କଥା ତାହେଲେ ସି କହିବେ, He is inside ଯଦି ପୁଅଟେ ହେଇଥିବ, ଯଦି ଝିଅ ହେଇଥିବ She is inside. Next, ସେ ବାହାରେ ଅଛନ୍ତି ଯଦି କହିବେ, ସେ ଭିତରେ ତ ଇନସାଇଡ୍ ହେଲା, ତାହେଲେ ବାହାରେ କ'ଣ ହେଇଯିବ? ଆଉଟସାଇଡ୍ ହେଇଯିବ। ଯଦି ପୁଅ He is outside, ଯଦି ଝିଅ She is outside. ଯଦି ଏପର୍ଯ୍ୟନ୍ତ ବୁଝିପାରିଲେଣି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ୟାର PDFଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ୍ କରିଦେବେ, ଯେଉଁଟାକି ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେଇଛି। ନେକ୍ସଟ ଦେଖନ୍ତୁ, ସେଠୁ ଆସିଲା କି ତ କ'ଣ ହେଲା, ଏମିତି କହିଥାନ୍ତି, ତ କ'ଣ ହେଲା ସେଠୁ, ସୋ what. କ'ଣ କହିବେ? So what. Next, ମୋ ପେଟ ଖରାପ ଅଛି। ଆପଣ କିଏ ଡାକୁଛନ୍ତି ଖାଇବା ପାଇଁ, ଆପଣଙ୍କର ଭୋଜି ଜିନିଷ ଖାଇ ଦେଇଛନ୍ତି, ଆପଣଙ୍କ ପେଟ ଖରାପ ହେଇଯାଇଛି, ତାହେଲେ କହିବେ କ'ଣ ନା My stomach is upset. କୁହନ୍ତୁ ମୋ ସହିତ, କ'ଣ କହିବେ? ପେଟ ତ ଷ୍ଟୋମାକ୍ ନା, ତାହେଲେ କ'ଣ କହିବେ? My stomach is upset. ଆପଣଙ୍କ ମାଇଣ୍ଡ ଅପସେଟ୍ ମାନେ ଖରାପ ଅଛି ମାଇଣ୍ଡ କୁହନ୍ତି, ସେମିତି ପେଟ ଖରାପ ଅଛି କହିବେ My stomach is upset. Next, ମୁଁ ବୁଝିଗଲି। ଆପଣ କୌଣସି ଜିନିଷ ବୁଝିଗଲେ ତାହେଲେ କହିବେ I got it, I got it. ଆପଣଙ୍କ ସାର୍ ଟିଚର ପଢ଼ାଉଛନ୍ତି, କହୁଛନ୍ତି ବୁଝିପାରିଲୁ ତ, ସେଠୁ କହିବେ Sir, I got it, ମୁଁ ବୁଝିଗଲି। ନେକ୍ସଟ, ଚିନ୍ତା କର ନାହିଁ, Don't worry, don't worry. Next, ମୋ କଥା ଶୁଣ, Listen to me, listen To me. ତାଙ୍କ କଥା ଶୁଣ ଯଦି କହୁଛନ୍ତି ଗୋଟେ ପୁଅ ଛୁଆଟେ, ତାହେଲେ listen to him. ଯଦି ଗୋଟେ ଝିଅ ଛୁଆଟେ କହୁଛନ୍ତି, ଝିଅ ଛୁଆଟେ କହୁଛି ଆପଣଙ୍କୁ ତା କଥା ଶୁଣିବା ପାଇଁ, ଆପଣ କହୁଛନ୍ତି ତା କଥା ଶୁଣ, listen to her. ବୁଝିପାରିଲେ? ନେକ୍ସଟ, ଲଢ଼ ନାହିଁ। ଯେଉଁ ଫାଇଟ୍ କରିଥାନ୍ତି, ଝଗଡ଼ା ଲାଗୁଥାନ୍ତି ଭାଇ ଭଉଣୀ, ତାହେଲେ କହିବେ don't fight. ଯଦି କହୁଛନ୍ତି ପରସ୍ପର ସହିତ ଲଢ଼ ନାହିଁ, don't fight each other କହିବେ। କ'ଣ କହିବେ? Don't fight each other. Next, ଧ୍ୟାନ ଦିଅ। କୌଣସି ଜିନିଷ ଆପଣ ପଢ଼ଉଛନ୍ତି କି କୌଣସି କାମ ଗୋଟେ କରୁଛନ୍ତି, ଏଠି ଧ୍ୟାନ ଦିଅ, pay attention। ଏମିତି କୁହନ୍ତିନି ରେଲୱେ ଷ୍ଟେସନରେ, pay attention please, ମାନେ ଏଇ ଟ୍ରେନଟା ଏବେ ଯାଉଛି, ଏମିତି କହିନଥାନ୍ତି? ତ ଧ୍ୟାନ ଦେବା ପାଇଁ ପେ ଆଟେନସନ୍ ବୋଲି କୁହନ୍ତି। ନେକ୍ସଟ, ଏଇଟା ନର୍ମାଲ ଛୋଟ ଛୁଆଙ୍କୁ କହିଥାନ୍ତି କି କାନ୍ଦିବା ବନ୍ଦ କର। କାନ୍ଦିବା ବନ୍ଦ କର, କ'ଣ କହିବେ ନା stop crying, stop crying. Next, ତୁମ ଲୁହ ପୋଛ। ଏଇଟା ଜାଣିନଥିବେ ପ୍ରାୟ। ପୋଛିବା ପାଇଁ ଆମେ ୱାଇପ୍ର ୟୁଜ୍ କରନ୍ତି। ଲୁହ ପୋଛିବା ପାଇଁ wipe off your tears. କ'ଣ କହିବେ? Wipe off your tears. Next, ଘୋଷିବା ବନ୍ଦ କର। ପିଲାମାନେ ଘୋଷିବାକୁ ବିଲକୁଲ ବି ଶିଖେଇବେନି। ବୁଝିକି ପାଠଟାକୁ କେମିତି ମନେ ରଖିବେ, ଯେମିତି ଆପଣମାନେ ବୁଝୁଛନ୍ତି ମୋ ପାଠକୁ, ବୁଝିକି ମନେ ରଖିବେ। ଘୋଷିଲେ ବିଲକୁଲ ବି ହେବନି। ଦେଖନ୍ତୁ, ଘୋଷିବାଟାକୁ କୁହନ୍ତି କ୍ରାମ୍। ଯେହେତୁ କହୁଛି ଘୋଷିବା ବନ୍ଦ କର, ତାହେଲେ କହିବେ stop cramming. ଯେମିତି କହିଲେ କାନ୍ଦିବା ବନ୍ଦ କର, ତାହେଲେ କ'ଣ କହିଲେ? Stop crying. ଦୌଡ଼ିବା ବନ୍ଦ କର, stop running. ଖେଳିବା ବନ୍ଦ କର, stop playing. ବୁଝିପାରିଲେ? ନେକ୍ସଟ, ଧୀରେ କୁହ, speak slowly. ଆଉ ଯଦି କହିବେ ଜୋରେ କୁହ, ତାହେଲେ speak loudly or speak loud କହିବେ। ବୁଝିପାରିଲେ? ନେକ୍ସଟ, ହଲ ନାହିଁ। କୌଣସି ପିଲା ହଲଚଲ ହେଉଛି, ହଲୁଛି, ଗୋଡ଼ ହାତ ହଲଉଛି, ତାହେଲେ କହିବେ don't move. କ'ଣ କହିବେ? Don't move. Next, school ଯିବା ପାଇଁ ବାହାରି ପଡ଼ କି ସ୍କୁଲ ଯିବା ପାଇଁ ରେଡି ହେଇଯା, ଏମିତି କୁହନ୍ତିନି? ଯଦି କହୁଛନ୍ତି ଖାଲି ରେଡି ହେଇଯା, ତାହେଲେ କହିବେ get ready. ଯଦି କହୁଛନ୍ତି ସ୍କୁଲ ଯିବା ପାଇଁ ରେଡି ହେଇଯା, ତାହେଲେ get ready for school. Tuition ଯିବା ପାଇଁ ରେଡି ହେଇଯା, get ready for tuition. ଯେଉଁଥିପାଇଁ କହିବେ ବାହାରି ପଡ଼, ତାହେଲେ ଗେଟ୍ ରେଡି ଫର୍ କହିବେ, ତାପରେ ସେଇ ଜାଗାଟା କହିବେ। ନେକ୍ସଟ, ତୁମ ପୋଷାକ ବଦଳାଅ, ମାନେ ଡ୍ରେସ୍ ଚେଞ୍ଜ କର ଯେଉଁ କୁହନ୍ତି, ତାହେଲେ କ'ଣ କହିବେ ନା change your clothes, change your clothes. Next, ଚୁପ୍ ରୁହ। ଚୁପ୍ ରୁହ ଯଦି କହୁଛନ୍ତି, ତାହେଲେ କହିବେ keep quiet, keep quiet. ଛୋଟ ଛୁଆଙ୍କୁ କହୁଛନ୍ତି, ବଡ଼ ଲୋକ ବି ପାଟି ଚୁପ୍, ମାନେ ପଢ଼ୁଛନ୍ତି ଆପଣ, ପାଟି କରୁଛନ୍ତି, ତାହେଲେ କହିବେ ଚୁପ୍ ରୁହ, keep quiet please. ବଡ଼ ଯଦି ଅଛନ୍ତି ତାହେଲେ ପ୍ଲିଜ୍ ଲଗେଇବେ ସେଠି, keep quiet please, quiet କହିବେ ଏଟାକୁ। ନେକ୍ସଟ, ତୁମ ପାଟି ବନ୍ଦ କର। ତୁମ ପାଟି ବନ୍ଦ କର ଯେତେବେଳେ କହୁଛନ୍ତି, shut your mouth, shut your mouth. Next, ମୋତେ ଛୁଅନି। ଏଠି ଟିକେ କରେକ୍ସନ୍ କରିଦେବେ, ଛୁଅନି ହେଇଯାଏ, ଛୁଅନି କି ମୋତେ ଛୁଅ ନାହିଁ, don't touch me, don't touch me. ଯଦି ବୁଝିପାରିଲେଣି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ଯେମିତି ଏଇ ସେଣ୍ଟେନ୍ସ ଗୁଡ଼ାକ ମାନେ ଓଡ଼ିଆରେ କହିଲା ବେଳେ ସେ ଏଗୁଡ଼ାକୁ ଜାଣିକି ଇଂଲିଶରେ କୁହନ୍ତୁ। ନେକ୍ସଟ, କିନ୍ତୁ କାହିଁକି, ବଟ୍ why. ତ ଆଜିର କ୍ଲାସ୍ ଥିଲା ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ ଆଉ ୟାର PDFଟା ଡାଉନଲୋଡ଼ କରିନେବେ। Thank you for watching.